ବଲିଉଡର ଲୋକପ୍ରିୟ ନାୟକ ଅନୁଭବ ମହାନ୍ତି ଏବେ ତାଙ୍କର ନୂଆ ସିନେମାକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏଠାରେ ଯେଉଁ ସିନେମା କଥା କୁହାଯାଉଛି, ତାର ଟାଇଟଲ୍ ହେଲା ଚାରିଧାମ। ଏହି ଫିଲ୍ମର ଅନ୍ୟ ଏକ ଉଲ୍ଲେଖନୀୟ ପ୍ରସଙ୍ଗ ହେଲା ଯେ ଏଥିରେ ପ୍ରଥମ ଥର ପାଇଁ ଜଣେ ନାୟିକା ମିଳିଛନ୍ତି ଅନୁଭବଙ୍କ ସାଥ। ଏହି ନାୟିକା ବି ଅଲିଉଡ଼ରେ ବେଶ୍ ଜଣାଶୁଣା। ଖାଲି ସେତିକି ନୁହେଁ, ସେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବି ପାଇସାରିଛନ୍ତି। ହଁ, ସେ ହେଲେ ଶର୍ମିଲା ନାୟକ। ଶର୍ମିଲାଙ୍କ ଅଭିନୀତ ପ୍ରଥମ ଫିଲ୍ମ ସିନେମା ହେଲା ସପନର ପଥେ ପଥେ। 2016ରେ ମୁକ୍ତିଲାଭ କରିଥିବା ଏହି ସିନେମାରେ ତାଙ୍କର ନାୟିକା ବନିଥିଲେ ନାୟକ ଅମ୍ଳାନ। ସୁଶାନ୍ତ ମଣି ଏହାର ନିର୍ଦ୍ଦେଶନା ଦେଇଥିଲେ। ଏହାପରେ ଶର୍ମିଲା ସ୍ୱରାଜଙ୍କ ବିପକ୍ଷରେ ଲୈଲା ଓ ଲୈଲାରେ ନଜର ଆସିଥିଲେ। ଏହା 2018ରେ ରିଲିଜ୍ ହୋଇଥିଲା।